ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ଲେଡି ବସ୍। ଆଜି ହେଉଛି ରଜ, ପ୍ରଥମ ରଜ। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ। ସମସ୍ତେ ବହୁତ ଭଲରେ ରଜ ସେଲିବ୍ରେଟ କରନ୍ତୁ। ତ ଆଜି ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ମୁଁ ଯେମିତିକି କହିଥିଲି ଆଉ ଗୋଟେ ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ ଆଉ ଗୋଟେ ଘର ଦେଖେଇବି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି ଏବେ ନେକ୍ସଟ ପାର୍ଟରେ। ତ ପାର୍ଟ 2ରେ ମୁଁ ଆପଣଙ୍କୁ, ସେଥିପାଇଁ ମୁଁ ପାର୍ଟ 2 ଲେଖିଛି ଯେ କି ହୋମ୍ ଟୁର୍ର ପାର୍ଟ 2 ଏଇଟା। ତ ମୁଁ ଏବେ ବାହାରୁଛି, ଜଷ୍ଟ ଯିବି ସେପଟ ଘରକୁ, ବେଶୀ ଦୂର ନୁହଁ, ଏଠି 300 ମିଟର କି 200 ମିଟର ଭିତରେ ହିଁ ହେଇଥିବ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଆମର ତଳେ ଯିଏ ବି ରେଣ୍ଟରେ ରହୁଛନ୍ତି, ଆମ ଅଫିସ୍ ଆଉ ଷ୍ଟାଫ୍ ମାନେ ଯିଏ ଯୋଉଠି ଅଛନ୍ତି, ଯାହା ବି ସେ ଘରଟା ମୁଁ ପୁରା ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବା ପାଇଁକା ମୋ ସହିତ ଏବେ ରୁହନ୍ତୁ, ଦେଖିବେ ଆଗକୁ ମୁଁ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଆସ ଏଇଠି ଦେଖିବା। ଲାଇଟ୍ ଲାଗିନି, ଏଇଟା ଆମର କଣ ଟ୍ରକ୍ ହେରିକା ରହେ। ଆଉ ତା ଭିତରେ କଣ ରହେ?
ଗୋଦାମଟା ବା।
ତା ଭିତରେ ଗୋଦାମଟା। ଆଉ ଟିକେ ଦେଖିବା ନାହିଁ, ଯାଉଛୁ ଉପରକୁ ଯିବା। ଆ ଏଇଟା ପୁରା ଲମ୍ବା, ଏଠି ରେଣ୍ଟରେ ସବୁ ରହୁଛନ୍ତି। ଏଇଟା ଗୋଟେ ଷ୍ଟୋର ରୁମ୍। ଭଲ ତ କରୁଛି।
ହୁଁ।
ଏଇଟା ତଳେ ଶୁଖାଉଛି। ଏଇଟା ପୁରା ଲାଷ୍ଟ ଅଛି, ଆଉ ଉପରେ ବି ସେମ୍ ନା? ଚାଲ ଉପରକୁ ଯିବା।
ଉପରେ ବି ସେମ୍ ହିଁ ଅଛି।
ହୁଁ। ଏପଟ ବି ସେମ୍। ଆଉ ଉପରେ ଛାତ ଉପର। ଆସେ। ଭାଣଜ ଗୋଟେ ବୁଦ୍ଧି ଗଲେଣି।
ହୁଁ।
ଚାଲ ଏବେ ଅଫିସ ଘର ଦେଖିଦେବା। ମୁଣ୍ଡ ଟଙ୍ଗା ଅଛି। ଏଟା ଠାକୁର ଘର। ଆସେ।
ସବୁ ହିସାବ ପତ୍ର କରୁଛ? ଏଇଟା ଗୋଟେ କିଚେନ୍ ଅଛି ଆଉ ଶୁକ୍ରବାର ରଖିଛନ୍ତି।
ଆଉ
ପାଣି ରଖିଛ?
4ଟା।
କାଇଁ?
ହଁ, ଫ୍ରିଜ୍ ପାଣି ଖୋଲି, ଫ୍ରିଜ୍ ଖୋଲିଛି।
ଟିକେ ପାଣି ପିଇଦବା। ଏଇଠି ଷ୍ଟାଫ୍ ମାନେ କାମ କରନ୍ତି।
ଲାଷ୍ଟ।
ଗୋଟେ ବାଲକୋନି ଅଛି। ବନ୍ଦ କର। ଏଇଟା ହଉଛି
ଆଗରେ ଲାଇଟ୍ ଅଧିକା ଦେ, ପୁରା ଅନ୍ଧାର ଲାଗୁଛି।
ବାପାଙ୍କର ଅଫିସ। ସେପଟେ ଲାଇଟ୍ ଅଛି ବୋଧେ।
ଲଗା।
ଏସି ଲଗା। ଏସି ଫ୍ରିଜଟି କୋଉଠି? ଓ, ଟିକେ। ତ ଏଇଟା ହଉଛି ବାପାଙ୍କର ଅଫିସ। ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ। ବହୁତ ଗରମ, ମାନେ ମୋ ମୁଣ୍ଡରେ। ତ ଏଇଟା ହଉଛି ବାପାଙ୍କ ରୁମ୍ର ବାଥରୁମଟା, ଅଫିସ ରୁମ୍ର। ଆଜି ବାପା ଆସିନାହାନ୍ତି ଅଫିସ, ତ ସେଥିପାଇଁ ମୁଁ ପଳେଇ ଆସିଛି। ଯେହେତୁ ରଜ, ଆଜି ସେ ଆସିଲେନି, ତ ଏଠି ଏମର୍ଜେନ୍ସିରେ ଆଉ ଗୋଟେ ସେପଟେ ଅଛି ଷ୍ଟାଫ୍ ମାନେ ୟୁଜ୍ କରିବା ପାଇଁକା। ତ ଏଇପଟେ ବି ଗୋଟେ ବାଲକୋନି ଅଛି, ଯୋଉଟା ସେପଟ ପଟେ ମୁଁ ଦେଖେଇଲି, ତ ଏଇଟା ସେଇପଟେ ବି ଅଛି। ମୁଁ ପୁରା ଝାଳ ନାଳ ହେଇଗଲେଣି। ତ ଆଶା କରୁଛି କି ଆଜିର ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଏଇଟା ସେକେଣ୍ଡ ଘରଟା ଆମର। ତ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ବାଏ ବାଏ।